ସତ୍ୟଜିତ, ଗୋଟେ ବଡ଼ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି କମିଶନରେଟ୍ ପୋଲିସ ଏବଂ 16,000ରୁ ଅଧିକ ସିମ୍ ମଧ୍ୟ ଜବତ କରାଯାଇଛି। ଏବଂ ବଡ଼ କଥା ଆସୁଛି, ପ୍ରତ୍ୟେକ ଦିନ ଆମେ ଦେଖୁ ରାଜଧାନୀର ବିଭିନ୍ନ ଥାନାରେ ମଧ୍ୟ ଏତଲା ଦିଆଯାଏ ଯେ କିଭଳି ଭାବରେ ସାଇବର ଠକରେ ଲୋକେ ଶିକାର ହେଉଛନ୍ତି, ମୋବାଇଲକୁ ମେସେଜ ଆସୁଛି, ତାପରେ ଟଙ୍କା ମଧ୍ୟ ଆକାଉଣ୍ଟରୁ ଗାୟବ ହେଇଯାଉଛି। ଯେଉଁ ସିଣ୍ଡିକେଟକୁ ଧରିବା ପାଇଁ ପୋଲିସ ଦିନ ତମାମ ଉଦ୍ୟମ କରେ, ଶେଷରେ ଏମାନଙ୍କୁ ଧରିଛି। ଏବଂ ପ୍ରକୃତରେ କେମିତି ଧରିଲା, ଏମାନଙ୍କର ନାଁରେ କ'ଣ କ'ଣ ସବୁ ଯେଉଁ ଅଭିଯୋଗ ଆସିଛି ଏବଂ ରାଜ୍ୟ ବାହାରେ ମଧ୍ୟ ନେଟୱାର୍କ ଏମାନଙ୍କର ରହିଛି, ଯେଉଁ କଥା କମିଶନରେଟ୍ ପୋଲିସ କହୁଛି।
ନିଶ୍ଚିତ ଭାବରେ ଜ୍ୟୋତି, ସବୁଠାରୁ ବଡ଼ ସଫଳତା ମିଳିଛି କମିଶନରେଟ୍ ପୋଲିସକୁ। ଏବଂ ଆପଣ ଯେମିତି କିଛି ସମୟ ପୂର୍ବରୁ ନିଜେ ଖୋଦ୍ ପୋଲିସ କମିଶନର ୟାକୁ ନେଇ ପ୍ରେସମିଟ୍ କରୁଥିଲେ ଏବଂ ଡିଜିପି ପୂର୍ବରୁ କହିସାରିଛନ୍ତି, ଏକ ବଡ଼ ଧରଣର ରାକେଟରେ ହାତ ଲାଗିଛି କମିଶନର ପୋଲିସ ପାଖରେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏ 7 ଜଣ ଏମାନେ ଗୋଟିଏ କେବଳ ଆଙ୍କ ପାଖରେ ଏ ରାକେଟ ସୀମିତ ନାହିଁ, ରାଜ୍ୟ ବାହାରେ ବି ଏମାନଙ୍କର ଏକ ବଡ଼ ରାକେଟ ରହିଛି। ଏମାନଙ୍କର କେତେ ଲୋକ ରହିଛନ୍ତି, ଏମାନଙ୍କ ସହିତ କେଉଁ କେଉଁ ଲୋକମାନେ ଜଡ଼ିତ ଅଛନ୍ତି ଏବଂ ଏମାନଙ୍କ ନେଟୱାର୍କଟା ଫୁଲ୍ କେମିତି ଥିଲା, କେମିତି ପ୍ଲାନ୍ କରୁଥିଲେ, ଓଡ଼ିଶା ବାହାରକୁ ସିମ୍ ପଠାଉଥିଲେ, ମୋବାଇଲ ପଠାଉଥିଲେ ଏବଂ କେମିତି ସାଇବର ଠକାମି କରୁଥିଲେ, ତାର ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ପ୍ରମାଣ ଏମାନଙ୍କୁ ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ କିଛି ଚିତ୍ର ଆପଣ ଦେଖିବାକୁ ଚାହିଁବି, ଯେଉଁମାନେ ଦର୍ଶକମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାଙ୍କୁ କିଛି ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ବିଭିନ୍ନ ନେଟୱାର୍କର ସିମ୍ ରହିଛି। ପାଖାପାଖି 16,000ରୁ ଉର୍ଦ୍ଧ୍ୱ ସିମ୍କୁ ପୋଲିସ ଜବତ କରିଛି। ଏବଂ ଏଇ ଯେଉଁ ସିମ୍, ମୁଁ ଜଣାଇବାକୁ ଚାହିଁବି, ଏଇ ଯେଉଁ ସ୍ୱତନ୍ତ୍ର କିଛି ନେଟୱାର୍କ ଯେଉଁ ସିମ୍ ରହିଛି, ଏ ସବୁ ଯାକ ପ୍ରି ଆକ୍ଟିଭ ହେଇ ରହିଛି ଏବଂ ଏ ସିମ୍ ମାଧ୍ୟମରେ ସେମାନେ ଓଡ଼ିଶା ବାହାରେ କ୍ରାଇମ୍ ଘଟାଉଥିଲେ ଏବଂ ଯେଉଁ ସାଇବର ଠକାମିରେ ମାନେ ୟାକୁ ୟୁଜ୍ କରୁଥିଲେ, ବ୍ୟବହାର କରୁଥିଲେ। ଆପଣଙ୍କ ଜାଣିନଥିବେ, ଆପଣଙ୍କ ଆକାଉଣ୍ଟର ଟଙ୍କା ଗାୟବ ହେଉଥିଲା ସେସବୁ ଏଇଭଳି ସିମ୍ ମାଧ୍ୟମରେ। ଏବଂ ଏଇ ଯେଉଁ ମୋବାଇଲ ଦେଖିବାକୁ ଚାହିଁବି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଯେଉଁ ମୋବାଇଲ ରହିଛି, ଏ ମୋବାଇଲରେ ବି ଅନେକ ଖାସିୟତ ଅଛି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଫୋନ୍ ରହିଛି, ଏ ଫୋନ୍ରେ ପାଖାପାଖି 4ଟି ସିମ୍ ଏକା ସାଙ୍ଗରେ ପଡ଼ିପାରିବ। ଏବଂ ଏସବୁ ସ୍ୱତନ୍ତ୍ର ମୋବାଇଲକୁ ବି ସେମାନେ ବ୍ୟବହାର କରୁଥିଲେ, ଯେଉଁମାନେ ସବୁ ଓଡ଼ିଶା ବାହାରୁ, ଦେଶ ବାହାରୁ ଏସବୁ ମୋବାଇଲ ଆସୁଥିଲା ଏବଂ ଏଥିରେ ପାଖାପାଖି 4-5ଟି ସିମ୍ ପଡ଼ିପାରିବ। ଏବଂ ଏଥିରୁ ଆପଣ ସିମ୍ ପକାଇ କାହାକୁ କଲ୍ କଲେ ଆପଣଙ୍କର ନାଁ କ'ଣ ରହିଛି, ଆପଣ କେଉଁ ନେଟୱାର୍କକୁ କଲ୍ କରିଛନ୍ତି, ତାହା କଲ୍ ଯାଇଥିବା ଲୋକମାନେ ଜାଣିପାରିବେ ନାହିଁ କିମ୍ବା ଟେର୍ ବି ପାଇପାରିବେ ନାହିଁ। ଏବଂ ଏ ଯେଉଁ ସିମ୍ ଆଉ ଗଦା ଗଦା ସିମ୍ ଆଉ ମୋବାଇଲ ଆପଣ ଦେଖିପାରୁଛନ୍ତି, ଇଏ ଏକ ବଡ଼ ଧରଣର ରାକେଟ। ଏବଂ ଏଥିରେ ଯେଉଁ 7 ଜଣ ଗିରଫ ହୋଇଛନ୍ତି, ସେଥିରେ 2 ଜଣ ଏକ ନେଟୱାର୍କ କମ୍ପାନୀର ଚାକିରି କରୁଥିବା 2 ଜଣ ବ୍ୟକ୍ତି ବି ଅଛନ୍ତି, ଯେଉଁମାନେ ଏଇଭଳିଆ ସିମ୍କୁ ପ୍ରସ୍ତୁତ କରୁଥିଲେ, ପ୍ରି ଆକ୍ଟିଭ କରୁଥିଲେ ଏବଂ ଏଇଭଳି 5 ଜଣ ସାଇବର ଠକଙ୍କୁ ସପ୍ଲାଏ କରୁଥିଲେ। ଏବଂ ବଡ଼ କଥା, ଯଦି ଆପଣଙ୍କର ବି ମନ ଥିବ, 2016 ମସିହାରେ ଆମେ ଆଉ ଗୋଟେ ସ୍ୱତନ୍ତ୍ର କମ୍ପାନୀର ଅଫିସ ଭିତରେ ଷ୍ଟିଙ୍ଗ ଅପରେସନ୍ କରିଥିଲୁ ଏବଂ କେମିତି ଆପଣଙ୍କ ନାଁ, ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ ଶହ ଶହ ସିମ୍ ଆକ୍ଟିଭ ହେଉଥିଲା, ତାକୁ ଆମେ ଦେଖାଇଥିଲୁ। ଏବଂ 2016ରୁ 2021 ପର୍ଯ୍ୟନ୍ତ ଆପଣ ଅନୁମାନ କରୁଥିବେ କେତେ ବଡ଼ ଚେର ବି, ଆଜି ବି ସେ ଚେର ଅଛି ଏବଂ ଇଏ ନେଟୱାର୍କ କାମ କରୁଥିଲା। ଆଉ ଗୋଟେ ବଡ଼ କଥା ହେଉଛି ଜ୍ୟୋତି, ଆପଣ ଜାଣିଛନ୍ତି, ଯେତେବେଳେ ଇଏ ସିମ୍ ମାଧ୍ୟମରେ ସେମାନେ ଠକାମି କରନ୍ତି, ପୋଲିସ ଏହାର ଟେର୍ ପାଏନାହିଁ। ଏଥିପାଇଁ ପାଏ ନାହିଁ, କାରଣ ଏ ସିମ୍ ଯେତେବେଳେ ସେମାନେ ଗୋଟେ ସାଇବର କ୍ରାଇମ୍ରେ ୟୁଜ୍ କରନ୍ତି, ୟୁଜ୍ କଲା ପରେ ସିମ୍ଟାକୁ ନଷ୍ଟ କରିଦିଅନ୍ତି। ତେଣୁ ଏହାର କୌଣସି ପ୍ରମାଣ ମିଳେ ନାହିଁ। ଏବଂ ଯଦି ବି କିଛି ମିଳିଲା, ଯେଉଁ ବ୍ୟକ୍ତିର ନାଁରେ ଏ ସିମ୍ ଥିବ, ସେ ବ୍ୟକ୍ତି ବି ଜାଣିନଥିବ ତା ନାଁରେ ଶହ ଶହ ସିମ୍ ମାର୍କେଟରେ ଘୁରି ବୁଲୁଛି। ତେଣୁ ଏଠୁ ଆପଣ ଅନୁମାନ କରିପାରୁଥିବେ, ନିହାତି ଭାବେ ଏକ ବଡ଼ ଧରଣର ହାଇ ପ୍ରୋଫାଇଲ୍ ଠକାମିକୁ ଅଟକେଇବାରେ ପୋଲିସ ସଫଳ ହୋଇଛି। କିନ୍ତୁ ତାରି ଭିତରେ ଏମାନଙ୍କ ପଛରେ କେଉଁ କେଉଁମାନେ ହାତ ରହିଛି, ଏମାନେ ଯେଉଁ ବାହାରକୁ ସପ୍ଲାଏ ଦେଉଥିଲେ ସେମାନଙ୍କର ଗ୍ୟାଙ୍ଗରେ କେଉଁ କେଉଁମାନେ ସାମିଲ ଅଛନ୍ତି, ପୁରା ନେଟୱାର୍କକୁ ଧରିବାକୁ ପୋଲିସକୁ ସମୟ ନିହାତି ଲାଗିବ। କିନ୍ତୁ ପ୍ରଥମ ସୋପାନେ ପୋଲିସକୁ ସଫଳତା ମିଳିଛି। ସମସ୍ତେ ଭଦ୍ରକ ଅଞ୍ଚଳରୁ ଗିରଫ ହୋଇଛନ୍ତି ଓ ତାରି ଭିତରେ ଏକ ନେଟୱାର୍କର 2 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ଯେଉଁମାନେ ଏ ନେଟୱାର୍କରେ କାମ କରୁଥିଲେ, ଚାକିରି କରୁଥିଲେ। ଆପଣ ଅନୁଭବ କରିପାରୁଥିବେ କି କିଛି ଗୋଟେ ନେଟୱାର୍କର ଅଧିକ ସିମ୍ ରହିଛି। ଏଇ ଯେଉଁ ନେଟୱାର୍କ ଅଧିକ ସିମ୍ ରହିଛି, ସେ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ବି ପୋଲିସ ନୋଟିସ୍ କରିବ। ସେମାନଙ୍କର ବି କେମିତି ଭୂମିକା ରହିଛି, ସେମାନେ କେଉଁଭଳି ଭାବେ ତାଙ୍କ କମ୍ପାନୀରୁ କିଛି ତଥ୍ୟ ଲିକ୍ ହେଇଛି ନା ନାହିଁ, ତାକୁ ବି ପୋଲିସ ଯାଞ୍ଚ କରିବ। ଏବଂ ତାରି ଭିତରେ ଆପଣ ଅନୁଭବ କରିପାରୁଥିବେ, ପୋଲିସ କମିଶନର ସିଧା କହିସାରିଛନ୍ତି,
ଜାଣିବା ପାଇଁ ଚାହିଁବି, ଇଏ ଯେଉଁ ପ୍ରକୃତରେ ଲୁଟେରା କେଉଁ କେଉଁ ସଂସ୍ଥାର ସିମ୍କୁ ଅଧିକ ମାତ୍ରାରେ ବ୍ୟବହାର କରୁଥିଲେ? ଯଦି ଅଧିକ ମାତ୍ରା ସିମ୍ ଆସୁଥିଲା, କୋଉଠି ନା କୋଉଠି ଗୋଟେ ବଡ଼ କନେକ୍ସନର କଥା ଆସୁଛି ଏଇ ଯେଉଁ ସମ୍ପୃକ୍ତ ସିମ୍ କମ୍ପାନୀ ସହିତ ଏଇ ଲୁଟେରା ମାନଙ୍କର। ଅନ୍ୟପଟେ ଯେଉଁ କଥା କହୁଛନ୍ତି, ଜଣେ ସର୍ଭିସ ପ୍ରୋଭାଇଡର, ତା ସହିତ ମୋବାଇଲ ବିକ୍ରେତା ମଧ୍ୟ ଏଥିରେ ସାମିଲ ରହିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ମଧୁ ଚନ୍ଦ୍ରିକା ଚାଲିଥିଲା ସିମ୍ କମ୍ପାନୀ ପାଖରୁ ଆରମ୍ଭ କରି ଦୋକାନୀ ପର୍ଯ୍ୟନ୍ତ। ମୁଁ ଦେଖିବାକୁ ଚାହିଁବି, ଯେଉଁ କଥା ଆପଣ କହିଲେ, ଭୋଡାଫୋନ୍ ସିମ୍ ପାଖରୁ ଆରମ୍ଭ କରି ଜିଓ ସିମ୍ ପାଖରୁ ଆରମ୍ଭ କରି ଏବଂ ବିଏସ୍ଏନ୍ଏଲ୍। ଆପଣ ଜାଣି ରଖନ୍ତୁ, ବିଏସ୍ଏନ୍ଏଲ୍ ସିମ୍ ଆପଣ ଦେଖିପାରୁଥିବେ, ସବୁଠାରୁ ଅଧିକ ସିମ୍ ବ୍ୟବହାର କରୁଥିଲେ ବିଏସ୍ଏନ୍ଏଲ୍। ଏସବୁ ଯେଉଁ ଖାଲି ଖାମ ଭିତରେ ଯେଉଁ ଖୋଳ ରହିଛି, ଖାମ ଦେଖିପାରୁଛନ୍ତି ଆପଣ, ଏ ସବୁ ଯାକ ବିଏସ୍ଏନ୍ଏଲ୍ ସିମ୍ ରହିଛି। ତେଣୁ ଆପଣ ଏଇଠୁ ଯଦି ଅନୁମାନ କରିପାରୁଥିବେ, ଏମାନେ ସମସ୍ତେ ଦୋକାନୀ ପାଖରୁ ଆରମ୍ଭ କରି ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖରୁ ଆରମ୍ଭ କରି କମ୍ପାନୀର ବି କିଛି ଲୋକମାନେ ଏଥିରେ ଏ ରାକେଟରେ ସାମିଲ ଥିଲେ, ଯେଉଁମାନେ ଏଇଭଳି ସାଇବର ଠକଙ୍କୁ ସିମ୍ ସପ୍ଲାଏ ଦେଉଥିଲେ। ଏବଂ ବଡ଼ କଥା ହେଉଛି, ସମସ୍ତ ସିମ୍ ପ୍ରି ଆକ୍ଟିଭ ଥିଲା, ପୂର୍ବରୁ ପ୍ରି ଆକ୍ଟିଭ ଥିଲା। ଏବଂ ଏମାନେ କ'ଣ କରୁଥିଲେ ନା, ଯଦି ମୁଁ ଆପଣ ସିଧା ସରଳ ଏରେ ବୁଝେଇ ଦେଉଛି, ଏମାନେ ଏଇ ଯେଉଁ ସିମ୍କୁ ଓଡ଼ିଶା ବାହାରକୁ ପଠାଇ ଦେଉଥିଲେ ଆଉ ଓଟିପିକୁ ବିକ୍ରି କରିଦେଉଥିଲେ, ଯାହାଫଳରେ ବାହାରେ ବସିଥିବା, ଓଡ଼ିଶା ବାହାରେ ବସିଥିବା କିମ୍ବା ଦେଶ ବାହାରେ ବସିଥିବା ଗୋଟେ ସାଇବର ଠକ ଆର ଯଦି ଓଟିପି ପାଇଯାଉଥିଲା, ସେ ନିଜେ ଗୋଟେ ନେଟୱାର୍କ ଖୋଲିକି ସେଥିରେ ସାଇବର କ୍ରାଇମ୍ ଘଟାଉଥିଲା। ଏବଂ ଓଟିପିକୁ ଏମାନେ ଅଧିକ ଅର୍ଥରେ ଚଢ଼ା ଦରରେ ବିକ୍ରି କରୁଥିଲେ। ତା ସହିତ ସିମ୍ ବି ବିକ୍ରି କରୁଥିଲେ। ଗୋଟେ ଗୋଟେ ସିମ୍ 500ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଥିଲା। ଏ ସବୁ ଯାକ ସପ୍ଲାଏ ହେଉଥିଲା ଓଡ଼ିଶା ବାହାରକୁ। ଆପଣ ଦେଖିପାରୁଥିବେ, ଓଡ଼ିଶାରେ ବି ଯେଉଁ ମୋବାଇଲ 100ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ ହୋଇଛି, ଇଏ ମୋବାଇଲ ହିଁ ଏସବୁ ସିମ୍କୁ ଆକ୍ଟିଭ କରାଯାଉଥିଲା। ଏବଂ ଇଏ ହେଉଛି କମିଶନର ପୋଲିସର ବଡ଼ ସଫଳତା। ଏବଂ ଯେଉଁ 7 ଜଣ ସାଇବର ଠକାମିରେ ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁ ଧରା ପଡ଼ୁଛନ୍ତି, ସେଥିରେ 2 ଜଣ ବି ଗୋଟେ ସ୍ୱତନ୍ତ୍ର ଟେଲିକମ୍ ସଂସ୍ଥାର କର୍ମଚାରୀ ଅଛନ୍ତି, ଯିଏକି ସେମାନେ ଏ କାମ କରିବାରେ ସହଯୋଗ କରୁଥିଲେ।
ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଜାମତାରା ଗ୍ୟାଙ୍ଗର କଥା କୁହାଯାଉଥିଲା, ଜଣେ ସାଧାରଣ ଲୋକଙ୍କ ପାଖକୁ ଫୋନ୍ ଆସେ, ଓଟିପି କଥା କୁହନ୍ତି, ଆକାଉଣ୍ଟ ନମ୍ବର କଥା କୁହନ୍ତି, ମେସେଜ ଆସେ, ପ୍ରକୃତରେ ଏଇ ଜାମତାରା ଗ୍ୟାଙ୍ଗ ସହିତ ଏମାନଙ୍କର କିଛି କନେକ୍ସନ ଆସୁଛି କି, ସମ୍ପୃକ୍ତି କିଛି ଆସୁଛି କି?
ଏବଂ ନିଶ୍ଚିତ ସମ୍ପୃକ୍ତି ଆସୁଛି। ସମସ୍ତଙ୍କର ମଧୁଚନ୍ଦ୍ରିକା ରହିଛି ଜ୍ୟୋତି। କାରଣ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ବହୁତ ସମୟରେ ଶହୀଦନଗର ଥାନା ପାଖରୁ ଆରମ୍ଭ କରି ଓଡ଼ିଶାର ଅନେକ ଥାନାରେ ସାଇବର ଠକାମିରେ ଶିକାର ହୋଇଥିବା ଲୋକମାନେ ଅଭିଯୋଗ ଦାୟର କରନ୍ତି କି ଆମକୁ ଗୋଟେ ଫୋନ୍ ଆସିଲା, ଜମତରା ଗ୍ୟାଙ୍ଗରୁ ଫୋନ୍ ଆସିଲା, ସେମାନେ ଆମ ଆକାଉଣ୍ଟରୁ ଓଟିପି ମୋତେ ମାଗିଲେ ଏବଂ ଓଟିପି ଦେଇଦେଲା ପରେ ମୋ ଆକାଉଣ୍ଟ ଖାଲି ହେଇଗଲା। ଯେତେବେଳେ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରେ, ସେ ସିମ୍ଟା ଓଡ଼ିଶା ବାହାରେ ଥାଏ। କିନ୍ତୁ ଧୀରେ ଧୀରେ ପୋଲିସକୁ ଏକ ସଫଳତା ମିଳିଲା। ପୋଲିସ ଜାଣିବାକୁ ପାଇଲା, ଯାହା ନନ୍ ଅଫିସିଆଲି କମିଶନର ପୋଲିସର ଯେ ପୋଲିସ କମିଶନର ଅଛନ୍ତି, ମିଡ଼ିଆ ଆଗରେ କହିଛନ୍ତି କି ପୋଲିସ ଗୋଟିଏ କେସ୍ରେ ଶହୀଦନଗର ଥାନାରେ ରୁଜୁ ହୋଇଥିବା ଜଣେ ମହିଳାଙ୍କ 50,000 ଟଙ୍କା କେସ୍କୁ ତଦନ୍ତ କରୁ କରୁ ଜାଣିବାକୁ ପାଇଲା, ଯେଉଁ ଜମତରା ଗ୍ୟାଙ୍ଗ ରହିଲା ଓଡ଼ିଶା ବାହାରେ, ଯେଉଁ ନେଟୱାର୍କଟା କାମ କରୁଥିଲା, ସେମାନେ ଯେଉଁ ସିମ୍ ୟୁଜ୍ କରୁଥିଲେ, ସେ ସିମ୍ର ଡକୁମେଣ୍ଟ ସବୁ ଓଡ଼ିଶା ଲୋକମାନଙ୍କର ଥିଲା। ଏବଂ ଯେଉଁ ଓଡ଼ିଶା ଲୋକମାନଙ୍କର ଥିଲା, ତେଣୁ ସେମାନେ ସେଇ ଗୋଟିଏ ଖିଅକୁ ଧରି ଧରି ଭଦ୍ରକରେ ପହଞ୍ଚିଲେ। ଯେଉଁ 7 ଜଣ ଗିରଫ ହୋଇଛନ୍ତି, ଏମାନେ ହେଉଛନ୍ତି ଗୋଟିଏ ପାର୍ଟ ରହିଛନ୍ତି ଏବଂ ୟାଙ୍କ ମାଧ୍ୟମରେ ଅନେକ ଲୋକ ସାମ୍ନାକୁ ଆସିବା ଏବେ ବାକି ଅଛନ୍ତି, ଯେଉଁମାନେ ଏଇଭଳି କାମ କରୁଥିଲେ, ଲୋକମାନଙ୍କର ବିଭିନ୍ନ ଫଟୋ, ଆଧାର କାର୍ଡକୁ ଏପଟ ସେପଟ କରିକି ସେମାନେ ସିମ୍କୁ ପ୍ରି ଆକ୍ଟିଭ କରୁଥିଲେ।
କିନ୍ତୁ ସତ୍ୟଜିତ, ଆଉ ଗୋଟିଏ କଥା କୁହାଯାଉଛି, ଏଇ ଗ୍ୟାଙ୍ଗର ଗୋଟିଏ ଅଫିସ ମଧ୍ୟ କଟକରେ ଥିଲା। ଏଇଠୁ ବସେଇ ମଧ୍ୟ ଏମାନେ ସବୁ କିଛି ସମ୍ପୃକ୍ତି କାର୍ଯ୍ୟ କରୁଥିଲେ, ଅପରାଧ ଘଟାଉଥିଲେ।
ନିଶ୍ଚିତ ଭାବରେ ଯାହା ପୋଲିସର ସୂଚନା ରହିଛି, ଖୋଦ୍ ଡିଜି ପୂର୍ବରୁ ସୂଚନା ଦେଇସାରିଛନ୍ତି, ପୋଲିସ କମିଶନର ପ୍ରେସମିଟ୍ କରିସାରିଛନ୍ତି ଏବଂ ଆମକୁ ବି ସେମାନେ କହିସାରିଛନ୍ତି କି କେବଳ ଭଦ୍ରକରୁ ସେମାନେ ଧରାଯାଇଛି ସତ, କିନ୍ତୁ ଏମାନଙ୍କର ପୁରାପୁରି ଟିମ୍ ନେଟୱାର୍କଟା ଭୁବନେଶ୍ୱରରୁ ଭଦ୍ରକ ଯାଇଥିଲା ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିଲା। ଏଥିପାଇଁ ଥିଲା, ଏମାନେ ସିଧାସଳଖ ଦୋକାନୀ ସହିତ ଟଚ୍ରେ ଥିଲେ। ଯେଉଁମାନେ ସର୍ଭିସ ହୋଲ୍ଡର ଅଛନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯେଉଁମାନେ ଦୋକାନୀମାନଙ୍କୁ ସିମ୍ ସପ୍ଲାଏ ଦେଉଛନ୍ତି, ସେମାନେ ସାଙ୍ଗେ ଡାଇରେକ୍ଟ ଟଚ୍ରେ ଥିଲେ। କାରଣ ଆପଣ ଅନୁଭବ କରନ୍ତୁ ଜ୍ୟୋତି, ଇଏ ଯେଉଁ ସିମ୍ରେ ଯେଉଁ ନମ୍ବରରେ ଆକ୍ଟିଭ ହୋଇଛି, ଯେଉଁ ଲୋକଙ୍କ ର ପରିଚୟ ପତ୍ର ଦେଇ ଆକ୍ଟିଭ ହେଇଛି, ସେ କନ୍ଧମାଳରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଲୋକଙ୍କର ପରିଚୟ ପତ୍ର ଏଥିରେ ରହିଛି। ତେଣୁ ଏଥିରେ ସମସ୍ତଙ୍କର ମଧୁଚନ୍ଦ୍ରିକା ଥିଲା ଯେ କି ଏଥିରେ ବଡ଼ ମୋଟା ଅଙ୍କର ଟଙ୍କା ଏମାନେ ଇନକମ୍ କରୁଥିଲେ ଏବଂ ଏ ସିମ୍କୁ ସେମାନେ ରାଜ୍ୟ ବାହାରକୁ ପଠାଉଥିଲେ।
ନିଶ୍ଚିତ ଭାବରେ ସତ୍ୟଜିତ, ଏହାରି ଭିତରେ ମଧ୍ୟ ଲୁଟେରା ଗ୍ୟାଙ୍ଗର କନେକ୍ସନ କିଭଳି ଥିଲା ଏବଂ ଏମାନଙ୍କର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ଏହାକୁ ନେଇ ମଧ୍ୟ ତଦନ୍ତ କରୁଛି କମିଶନରେଟ ପୁଲିସ। ଅନ୍ୟପଟେ ରାଜ୍ୟ ବାହାରକୁ ହୁଏତ ଟିମ୍ ଯାଇପାରେ ଏବଂ କେଉଁ କେଉଁ ରାଜ୍ୟ ସହିତ ସମ୍ପୃକ୍ତି ଥିଲା ଏବଂ ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, କେଉଁଝରରୁ ଏଇ ଯେଉଁ ଅପରାଧୀଙ୍କୁ ମଧ୍ୟ ଗିରଫ କରାଯାଇଛି, ଛାନଭିନ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।